ୱାଓ, ଝାକାସ ହେଇଛି। ଟେଷ୍ଟ କର, ଟେଷ୍ଟ।
ଖାଇଦେ, ଯାହା ଦଉଛୁ।
ଗୁପଚୁପ ତୁ ଖାଇଲୁନି, ମନା କଲୁ।
Hey everyone, welcome back to my YouTube channel. So friends, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି, ଦେଖନ୍ତୁ। ତ ଆଜି ଏତେ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଏବେ ଆମେ ସମସ୍ତେ ଯିବା ଠାକୁର ଦେଖିବା ପାଇଁ। 10ଟା 54, ମାନେ 11ଟା ବାଜିଲାଣି। ତ ଏବେ ଆମେ ଯାଉଛେ, କାରଣ ଇଭିନିଂରେ ଯଦି ଯାଇଥାନ୍ତେ ତ ସେତେବେଳେ ମାନେ ଗାଡ଼ିରେ ଯିବା ପାଇଁ ଗାଡ଼ି ଛାଡ଼ୁନଥିଲା, ଚାଲି ଚାଲି ଯିବା ପାଇଁ ପଡ଼ିଥାନ୍ତା। ଆଉ ଚାଲି ଚାଲିକି ଏତେ ସବୁ ଠାକୁର କଭର୍ କରିହେବନି, ତ ସେଥିପାଇଁ ଆମେ ଗାଡ଼ିରେ ଯିବା। ଲେଟ୍ରେ ଗାଡ଼ି ଛାଡ଼ିବ, ତ ସେଥିପାଇଁ ଆମେ ଲେଟ୍ରେ ବାହାରି ଯାଉଛେ। ତ ଚାଲନ୍ତୁ ଦେଖିବା, କେବଳ ଭାଉଜଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ, କାରଣ ଭାଉଜ ଯିବେନି ଏ ଟାଇମ୍ରେ, ଦୁର୍ଗା ମାଆଙ୍କ ସାମ୍ନାକୁ ଯାଆନ୍ତିନି, ତ ସେଥିପାଇଁ ସେ ଯାଇପାରିବେନି, ତାଙ୍କର ବେଡ଼ ଲକ୍, ଯାଇପାରିବେନି। ନେକ୍ସଟ ଇୟର୍କୁ ସେ ଯିବେ, ଏ ବର୍ଷ ସେ ଯିବେନି। ଆଉ ଡାଡି ଯିବେନି, ଡାଡି ତ କେଣ ଏମିତିରେ ବି ଯାଆନ୍ତିନି। ତ ଡାଡି ଆଉ ଭାଉଜ ଘରେ ରହିବେ, ବାକି ଆମେ ସମସ୍ତେ ଯିବା। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇ ନା ହେଉଛନ୍ତି, ମୁଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଏଠି ଷ୍ଟାର୍ଟ। ଏଇଟା ଆମ ଘର ସାଇଡ଼ର ଠାକୁର। ଏବେ ଚାଲନ୍ତୁ ତା ଭିତରକୁ ଯିବା।
ତୁ କ'ଣ ଆଗରେ ଆଗରେ ପଳଉଛି କି ବେ? ଠାକୁର ପଳେଇବେ କି ତତେ? ହଉ ଯା, ବାଏ। ଆମ କ୍ଲବ ନୁହେଁ, ଆମ କଲୋନୀ।
ୱାଓ, ଝାକାସ ହେଇଛି। ବାଲେଶ୍ୱର ସବୁଠୁ ଭଲ ମେଢ଼ ଏଇଠି ଆପଣ ଦେଖିପାରୁଥିବେ। ଆଉ ତା ଡେକୋରେସନ୍ ପୁରା ଝାକାସ ହେଇଛି, ମୁଁ ଦେଖାଉଛି ପୁରା।
ଚାଲ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏଡିଏମ୍ ଛକ। ତ ଆମେ ଏବେ ଆସିଲେ ଗୁପଚୁପ ଖାଇବା ପାଇଁ। ଗୁପଚୁପ, ମୋମୋ ନା, ମୋମୋ ଟିକେ ଚାଖିମି ଖାଲି। ଆଜି ମଙ୍ଗଳବାର। ହଉ, ମଙ୍ଗଳବାର ଟିକେ ଚାଖିବା।
ସିରିୟସଲି?
ନା, ଖାଇବିନି।
କହୁଛୁ ଯେ।
ଫୁଚକା ଖାଇବ, ଫୁଚକା। ଆମର ସବୁ ଏଠି ଛିଡ଼ା ହେଇଛନ୍ତି। ଏପଟେ ତିଆରି ଚାଲିଛି। ଆମର ପ୍ଲେଟ୍ ଆସିଯାଇଛି, ଏବେ ଖାଇବା ଦିଅ। ତ ଚାଲନ୍ତୁ, ଏବେ ଗୁପଚୁପ ଟେଷ୍ଟ କରିବା। ଖା, ଭଲ ଅଛି। ଭଲ ହେଇଛି।
ଖାଇଦେ, ଯାହା ହଉଛି।
ଗୁପଚୁପ ତୁ ଖାଇଲୁନି, ମନା କଲୁ। ବସ୍। ଚାହା ପିଉଛ ନା କଫି?
ଯାହା ଭାବିବୁ। ଏଠି ଆମର ଏଠି ଚାଲିଛି, ମୋମୋ ଖିଆ ଚାଲିଛି। ଆସିଗଲା ରାଇସ୍।
ବଙ୍କୁଲି ବାଡ଼ି।
ଖାଅ, ବଙ୍କୁଲି ବାଡ଼ି।
ଆଉ ଭାନା ମାଙ୍ଗୁ। ଚାଲ।
ଟେଷ୍ଟ କର, ଟେଷ୍ଟ। ଛୁଆ, କ'ଣ ଖାଉଛୁ? ଏଟା କ'ଣ? ଆକ୍ରିମ୍ ଖାଉଛୁ? ଆକ୍ରିମ୍ ଖାଉଛୁ? ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଟାଇମ୍ ଦେଖନ୍ତୁ, 1:09 ହେଇଛି। ବର୍ଷା ଏତେ ଜୋର ହେଉଥିଲା କି ଆମେ ଗାଡ଼ିରେ ଓହ୍ଲେଇକି ଯାଇପାରିଲୁନି। ବହୁତ କମ୍ ଠାକୁରଙ୍କ ପାଖରେ ମାନେ ଓହ୍ଲେଇକି ଯାଇଛି ଠାକୁରଙ୍କ ପାଖକୁ, ବାକି ନହେଲେ ଗାଡ଼ିରେ ହିଁ ଆମକୁ ଦେଖିବା ପାଇଁ ପଡ଼ିଲା, କାରଣ ବର୍ଷା ପଡ଼ୁଥିଲା। ତ ସବୁଠୁ ବେଶୀ ଅଫସୋସ ହେଲା, ମୁଁ ସେଲ୍ଫି ପଏଣ୍ଟରେ ସେଲ୍ଫି ଉଠେଇ ପାରିଲିନି ଠାକୁରଙ୍କ ପାଖରେ। ଯେଉଁ ସେଲ୍ଫି ପଏଣ୍ଟଟା ହେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଥିଲା, ବଟ୍ ମୁଁ ସେଠି ଉଠେଇ ପାରିଲିନି ଫଟୋ। ମୋତେ ସେଇଟା ବେଶୀ ଅଫସୋସ ଲାଗୁଛି। ବାକି ମୁଁ ଆଉ ମେଳା ବି ପଡ଼ିଥିଲା, ମେଳାକୁ ବି ଓହ୍ଲେଇକି ଯାଇ ହେଲାନି। ମ୍ୟାକ୍ସିମମ୍ ଠାକୁର କ୍ୟାପଚର କରିବା ପାଇଁ ଟ୍ରାଏ କରିଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା, କମେଣ୍ଟ କରିକି ନିହାତି ଜଣାଇବେ ଯେ ଆମ ବାଲେଶ୍ୱର ଦୁର୍ଗା ପୂଜା ଆପଣମାନଙ୍କୁ କେମିତି ଲାଗିଲା। ତ ବାସ୍, ଇଏ ତ ଥିଲା ଆଜିକା ପାଇଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ତ ଏବେ ବାହାରିକି ସମସ୍ତେ ଯାଉଛେ। ଇସ୍।
ତୁ ନା ସତରେ ଭିଡ଼ିଓ କରୁଛୁ?
ନା, କାଟିବିନି, ଏଇଟା ରହିବ। 11:54, ମାନେ କେତେ, ସରି, 10ଟା 54।